ଅଣ୍ଡା ତା ଭିତରେ କେମିତି ବାହାରିଛି, କୋଉ ଟାଇପ୍ର ଜଳୁଛି ଦେଖନ୍ତୁ। ତା ଭିତରେ ଅଛି ଗୋବର ଅଣ୍ଡା ଗୁଡ଼ାକ। ନିଆଁ, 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 ଦମକଳ ଡାକ, ଦମକଳ ଡାକ, ନିଆଁ। ପୁରା ଗୁଗୁର ମ୍ୟାଚ୍ କରାହେଉଛି, ମାନେ ଅଣ୍ଡା ଗୁଗୁର ମାନେ ତ ଗୋଳାଯିବ, ତାପରେ କାଠ ସହିତ ତାକୁ ପୋଡ଼ାଯିବ। ଦେଖନ୍ତୁ, ଅଣ୍ଡାଟାକୁ ଏବେ ମୁଁ ପ୍ରଥମେ ପାଖକୁ ଆଣେ। ପ୍ରଥମେ ଅଣ୍ଡାଟାକୁ ଏମିତି ମୁଁ ଘୋଡ଼େଇ ଦେବି, ବୁଝିପାରିଲେ କି? ତ ଅଣ୍ଡାଟାକୁ ଏମିତି ପୁରା ଘୋଡ଼େଇକି ତାକୁ ବଲ୍ ଆକାର ପୁରା କରିଦେବା, ମାନେ ପୋଡ଼ିବା ପାଇଁ ସୁବିଧା ହେବ। ପୁରା ବଲ୍ ଖେଳିବା, କ୍ରିକେଟ ବଲ୍। ଏସବୁ ଗାଈ ଆମର ହେଲା ଗୋମାତା, ତା ଗୁଗୁରୁ ତମେ ଯେଉଁ ଘୃଣା କରି ନିଜ ପେଟରୁ ଯେଉଁ ଘୁଅଟା ବାହାରୁଛି ପଛକୁ ଯା ମୋରି। କେଠି ଗନ୍ଧ ଦେଖ, ଗୋଟେ ପ୍ରସ୍ତୁତ ହେଇଗଲା। ଏଭଳିଆ ମୁଁ ଛଅ ଗୋଟି ମାନେ ମୁଁ ପ୍ରସ୍ତୁତ କରିବି। ପାୟଲ କ୍ୟାମେରା ଧରିଲା। ଦେଖନ୍ତୁ, ଏବେ ଗୁଗୁର ମାନେ ପୁରା ବଲ୍ ଆକାର ମାନେ ପୁରା ହେଇଗଲା ଅଣ୍ଡାଟାକୁ ପୁରା। ଦେଖ, ଏଇ ତା ଭିତରେ ମାନେ ଅଣ୍ଡା ଅଛି, ବୁଝିପାରିଲେ? ଦୁଇଟା ଅଣ୍ଡା ଏବେ ପ୍ରସ୍ତୁତ ହେଇଗଲା। ତିନି ନମ୍ବର ଅଣ୍ଡା ଦେବା। ସୋନୁ, ଖାଇବୁ ନା ଖାଇବୁନି? ଦେଖନ୍ତୁ, ଏବେ ଅଣ୍ଡା ପୁରା, ଏଇଟା ହେଉଛି ଅଣ୍ଡା। ଏଇଟା ଜେଜେମାଙ୍କ ଷ୍ଟାଇଲ୍ ନା କି?
ଆଗରୁ ଜେଜେମା ମାନେ ସବୁ ଏମିତି ପୋଡ଼ିକି ଖାଉଥିଲେ।
ହଁ, ତିନି ଗୋଟି ହେଇଗଲା। କାଟିବ। ଆଉ ଗୋଟେ ପୁଣି ଦେଲି ଅଣ୍ଡା ହେଇ ରଖିଦେଲେ। ଦେଖନ୍ତୁ, ଅଣ୍ଡା ମାନେ କୁକୁର ଅଣ୍ଡା ପ୍ରସ୍ତୁତ ହେଇଗଲା। କୁକୁର ସବୁ ବତେଇଛି। ଆଉ ଯୋଉ ମାରିମି ଢିସୁଂ ଢିସୁଂ କହିଦେବ ନା ଆଉ ଯୋଉ କହିବା ଦେଖା ଏଇଠି କିନା କହିଦେବ। ଏ ଦୁଇଟା ଅଣ୍ଡା ଦେଲି ଭାଉଜଙ୍କୁ। ଗୁଗୁର ଅଣ୍ଡା, ଅଣ୍ଡା ଅଛି ତା ଭିତରେ। ଚାଲ ଆସନ୍ତୁ, ବର୍ତ୍ତମାନ ଏବେ ଅଣ୍ଡା ପୋଡ଼ିବା। ବନ୍ଦ କର, ବନ୍ଦ କର। ତ ବର୍ତ୍ତମାନ ଦେଖନ୍ତୁ, ମୁଁ କାଠ ମାନେ ଏବେ ସଜାଡ଼ୁଛି। ସବୁ କାଠ ପାଖାପାଖି ସଜ ମାନେ ହେଇଗଲାଣି। ୟାରି ଉପରେ ଅଣ୍ଡା ଗୁଡ଼ା ପଡ଼ିବ। ପାଖକୁ ଆସେ। ୟାରି ଉପରେ ଅଣ୍ଡା ଗୁଡ଼ା ପଡ଼ିବ। ଆଉ ଅଣ୍ଡା ଗୁଡ଼ା ମାନେ 10-15 ମିନିଟ୍ ଗୋଟେ ସିଝିଲେ ପୁରା ବହୁତ ସୁନ୍ଦର ସିଝିଯିବ। ପୁରା କାଠ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଏଗୁଡ଼ାକ ପକେଇବି। ପକେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଫାଇନାଲି ମାନେ ଗୁଗୁର ଅଣ୍ଡା ଏବେ ମୁଁ ଦେବି। ମାନେ ନିଆଁ ଆମର ପ୍ରସ୍ତୁତ ହେଇଗଲା। ଏତେ ଗରମ କରୁଛି ନିଆଁ ଦାସ ଦେଖ, ୟା ଭିତରେ ଅଣ୍ଡା ହିଁ। ଏଠି ପାଖକୁ ଆସ। ଆଗେ ଦେଇକି କରିଥାନ୍ତ ନା ଲଗେଇଥାନ୍ତେ। ଏତେ ଖରା ଗରମ ହେଇଛି, ମାନେ ମୁଣ୍ଡ ଖରାପ ହେଇଛି। ଓ ଚେପସା ହେଇଗଲା ଯେ। ଓ, ଆଉ ଦୁଇଟା ଲାଷ୍ଟକୁ ବଞ୍ଚିଲା, ଏବେ ଦେଇଦେଉଛି। ଦେଖନ୍ତୁ ନିଆଁ ଉପରେ। ଏଇଟା ମୁଁ କରିବି ଭାବୁଥିଲି ସେଇଟା କି। ଫାଇନାଲି ସବୁ ଗୁଡ଼ାକ ଅଣ୍ଡା ମୁଁ କୁକୁର ଭିତରେ ଦେଇକି ତାକୁ ମୁଁ ଦେଇଦେଇଛି ନିଆଁ ଉପରେ। ଏବେ ସେ ଜଳୁଛି, ଆଉ 10-15 ମିନିଟ୍ ଭିତରେ ସେ ପୁରା ରେଡ଼ି ହେଇଯିବ।
ଥଣ୍ଡା ଗରମ କୁ ଥଣ୍ଡା କି ଗରମ, ଏଇ ଗରମ ନା ନା ଥଣ୍ଡା କି ଥଣ୍ଡା।
ଦେଖନ୍ତୁ, ନିଆଁ କେଉଁ ଭାବରେ ମାନେ ଜଳୁଛି। ଆଉ ଏଠି ଟେମ୍ପରେଚରକୁ ଦେଖ, ସୂର୍ଯ୍ୟ ମାନେ 40 ଡିଗ୍ରୀ ଟେମ୍ପରେଚର କଟଉ ପୁଣି ମାନେ ନିଆଁ ଜଳା ହେଉଛି। ଏପଟେ ପାୟଲ ବସି ଆଇସ୍କ୍ରିମ୍ ଖାଉଛି, ଆଉ ଏପଟେ ଅଣ୍ଡା ପୁରା ମାନେ ନିଆଁରେ ପଡ଼ିଛି। ଗୋବର ଅଣ୍ଡା ପ୍ରସ୍ତୁତ ହେଇଯାଉ ଟିକେ ସମୟ। ବାବାରେ, କେତେ ଯେ ନିଆଁ! ଆଇସ୍କ୍ରିମ୍ ଖାଉଛି ସେଠି। ହେଁ, ପାୟଲ ପୁରା ପାଖକୁ ଯାଉନାହିଁ ସେ। ହଁ, କେଉଁ ଟାଇପ୍ର ଜଳୁଛି ଦେଖନ୍ତୁ। ତା ଭିତରେ ଅଛି ଗୋବର ଅଣ୍ଡା ଗୁଡ଼ାକ। ଦେଖନ୍ତୁ, ଏବେ ଆମେ ବେଟା ନିଆଁ ଭାଇ, ଏବେ ଆମେ ଗୋବର ଅଣ୍ଡା ବାହାର କଲେ ମାନେ ନିଆଁରୁ, ମାନେ କେବଳ ହେଇ ଦେଖ, ମୁଁ କାଢ଼ିଲେ ଆପଣମାନଙ୍କୁ ଦେଖେଇବି। ଓହୋ ହୋ ହୋ ହୋ, ବହୁତ ଜୋର ତାତିଛି। ମୁଁ ଗୋଟେ ଏବେ ପ୍ଲେଟ୍କୁ ନେଇଗଲି। ଛଅ ଗୋଟି ଦେଇଥିଲେ, ଆଉ ଗୋଟେ କାହିଁ? ଦେଖନ୍ତୁ, ଇଏ ହେଉଛି ଆମର ଗୋବର ଅଣ୍ଡା। ତାକୁ ମୁଁ କାଢ଼ିବି ଏବେ। କାଢ଼ିଲା ପରେ ଆପଣଙ୍କୁ ଦେଖେଇବି। ଏବଂ ଦାନ୍ତ ଘଷି ନାହିଁ ଏପର୍ଯ୍ୟନ୍ତ, ଆଉ ଦାନ୍ତ ଘଷିବି, ତାକୁ ବାହାର କରିବି, ଆଉ ସେରକ ତାକୁ ମାନେ ଖାଇବା, ତାକୁ ସେୟାର କରିବି। ତାହେଲେ ଖାଇବି ନାହିଁ।
ତୁମେ ଖାଅ।
ବନ୍ଦ କର। ଠିକ୍ ଏଇଟା ମାନେ ଦେଖନ୍ତୁ, କେବଳ ବାହାରୁଛି, ପୁରା କେଶର ଭଳିଆ ବାହାରୁଛି। ହେଇନଥିବ ଏଇଟା ନା? ଆଉ ଗୋଟେ ବି ଦେଖନ୍ତୁ, ଅଣ୍ଡା ତା ଭିତରେ କେମିତି ବାହାରୁଛି।
ହୁଏ ଏବେ ତ।
ଆଉ ଗୋଟେ ଦେଖନ୍ତୁ।
ଭାଉଜ ଆସିଗଲେଣି, ଆମେ ଏବେ ଖାଇବା। ଦେଖନ୍ତୁ, ଏବେ ଗୋବର ଅଣ୍ଡା ପୁରା ହେଇଗଲା ଫାଇନାଲି। ଭାଉଜ, ଗୋଟେ ଛଡ଼ାଅ। ମାନେ ମୁଁ ଡାକିଛି ଭାଉଜ ଗେଷ୍ଟ ହିସାବରେ, ମାନେ ଗୋବର ଅଣ୍ଡା ଖାଇବ। ମାନେ
ବସ୍, ଛଡ଼ା।
ମାନେ ଧୀରେ ଧୀରେ, ଏତେ ଜୋର ଦେବିନି ଅପା। ତ ଦେଖନ୍ତୁ, ଫାଇନାଲି ଅଣ୍ଡା ଛଡ଼ା ହେଇଗଲା, ଆଉ ଗୋଟେ ରହିଲା। ଆଉ ଗୋଟେ ଅଣ୍ଡାଟା ଭଲ ସିଝି ନଥିଲା ଆକ୍ଚୁଆଲି, ତାକୁ ଟିକେ ବାହାର କରିଦେଲି ମୁଁ।
ସନୁ ତାର ଖାଇବା ପାଇଁ ରେଡି ହେଇଗଲାଣି।
ଦେବି ଦେବା। ସନୁ ଗୋଟେ ଛଡ଼େଇ ଗଲେଣି, ଫାଇନାଲି ଖାଇତେ ଲାଗିଯାଇଛି। ଆମେ ଏବେ ଛଡ଼େଇ ସାରିଲେ ଖାଇବା ବର୍ତ୍ତମାନ। ମାନେ ସହଜ ଉପାୟରେ ବି ଅଣ୍ଡା ସିଝେଇ ପାରିବେ। ଏ ବେଶୀ ମୋଟା ଲାଗିଗଲା। ତମର ଖାଇବା ପାଇଁ ଡାକିଛି, ତମେ ଖାଇବ ଯେତେ। 400 ଖଣ୍ଡ ଅଣ୍ଡା ଅଛି।
ଚାରିଟା ଅଣ୍ଡା ଅଛି ନା?
ଦିଅ। ଚୁପ୍।
ଗୁନୁ।
ଲୁଣ ଟିକେ ନେ, ଲୁଣ।
ଗୁନୁ, ନିଅ।
ହଁ।
ଲୁଣ ଦିଅ।
ଲୁଣ ଟିକେ ଆଣିତ। ଆଚ୍ଛା, ଦେଖନ୍ତୁ, ଏବେ ଭାଉଜ ମାନେ ଖାଉଛନ୍ତି, ବଢିଆ ଟେଷ୍ଟ ଲାଗୁଛି। ଆପଣମାନେ କରିକି ଖାଆନ୍ତୁ ଗୋବର ଅଣ୍ଡା, ବହୁତ ମଜା ଆସି ଯିବ।
ଗୁନୁ, ନିଅ।
ଦଉନି।
ନିଅ ମଞ୍ଜୁ।
ନା, ମୁଁ ଅଣ୍ଡା ଖାଇନି ଆଜି, ରବିବାର ନା, ଅଣ୍ଡା ଖାଇନି, ମାଛ ଖାଇ। ମା, ଅଣ୍ଡା ଖାଇନି? ହେଁ? ଖାଉନୁ, ନଉନୁ ଗୋଟେ। ଛାଡ଼ ଛାଡ଼। ଏବେ ମା କରିଦେଲା, ମା ଟେଷ୍ଟ କରିବ ଅଣ୍ଡା। ଖା। ତୁ ଖା, ଯାହା ଖାଇବୁ ଖା।
ଯାକ ଗଲେ ଏଇଠି ପକେଇଦବ। ଗୁନୁ, ଖା, ଝାଡ଼ା ହେଇଯିବ।
ହେଇଗଲା ଗୋବର ଅଣ୍ଡା ଫଟୋ ନେଇଲୁ ଫଟୋ। ଲୁଣ ଟିକେ। ହେଁ? ଦେ ଅପା, ମାନେ ବଡ଼ ମାକୁ ଅପା ଡାକୁଛୁ। ମା ବଦମାସି ନାହିଁ, ଏଠି ପକାବେ ଗଧ। ଲେଟ୍ ଖାଇବୁ ନା ଅଣ୍ଡା? ଫାଇନାଲି ଟେଷ୍ଟ କରିନେବି।
ନେ, ଶୁଣ ନେ। ବ ବ ବ।
ବଢିଆ ଲାଗିଲା।
ଅଣ୍ଡା ଖାଅ।
ଅଣ୍ଡା ଭିତରେ ସୁନା ମୋତି ଅଛି।
ଖାଇକି ତମେ ସବୁ ଭାଙ୍ଗିକି ଦେଖ ତମେ ଦୋକାନକୁ ଯାଇକି। ମିଠା ଲାଗୁଛୁ।
କେତେ ଲୁଣ ଲଗେଇଦେଲୁ? ଏ କାଢ଼ିଦେ। ତ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ। ଆଜି ଭିଡ଼ିଓ ରଖିଲି, ବାଏ ବାଏ, ଟାଟା।